ଆଜି ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ। ସକାଳ 10ଟାରେ ସିପି ରାଧାକ୍ରିଷ୍ଣନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ହେବେ ସାମିଲ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମିଶନ ଅଲାଉଡ୍। ବାଣୀବିହାରରେ 58 କ୍ୱାର୍ଟର୍ସରୁ ହଟିଲା ଜବରଦଖଲ। ଏବେ କ୍ୟାମ୍ପସରେ ଥିବା ବସ୍ତି ଉପରେ ନଜର। ଗଢ଼ି ଉଠିଛି 5 ବସ୍ତି। ଜାଗା ମିଶନରେ ମିଳିଛି ପଟ୍ଟା। ବିଏମ୍ସି ସହଯୋଗରେ ହେବ ଉଚ୍ଛେଦ। ମହାନଦୀ ପଠାରେ ଫସିଲେ ହାତୀ ପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିଲେ। ପଲରେ 18ଟି ହାତୀ ଥିବା ସୂଚନା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଟାଇଁ ଟାଇଁ ଖରା ସହ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 10 ସହରରେ ପାରଦ ଟପିଲା 35 ଡିଗ୍ରୀ। ଉପକୂଳରେ 37 ଛୁଇଁଲା ତାପମାତ୍ରା। ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ 2 ଦିନରେ ଲଘୁଚାପ ହେବା ସମ୍ଭାବନା। ଆଜି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।